ମଙ୍ଗଳକରಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ସକାଳୁ ସକାଳୁ ମା ଝିଅ ରେଡ଼ି ହେଇଗଲୁଣୁ, କୁଆଡ଼େ ଯିବୁ ବୋଲି ଆପଣମାନେ ଭାବୁଥିବେ। ଚୁଟକି ମାମାଙ୍କର କେମିତି ଡ୍ୟାନ୍ସ ଦେଖନ୍ତୁ। ତ ଆଜି ଆମର ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକ, ତ ଶ୍ରାଦ୍ଧ ଦିଆହେବ। ଆମେ ଚାଲିଲୁ ସେଇ ଘରକୁ। ଆଉ ରୋଷେଇବାସ ବହୁତ କରିବାର ଅଛି। ଆମର ଏପଟେ ହାଣ୍ଡିରେ କ୍ଷୀରି ବସିଗଲାଣି, ଛିଞ୍ଚ କ୍ଷୀରି। ଆଉ ମାମା ଆମର ଏପଟେ ପନିପରିବା ସବୁ ଗୁଡ଼ାକ ପନିପରିବା କାଟିକି ତାଙ୍କେ ଥୋଇ ଦେଉଛନ୍ତି, ଯୋଗେଇ ଯୋଗେଇ ଦେଉଛନ୍ତି। ଆଉ ମୁଁ ଏଇଠି ବସିକି ଚୁଲି ପାଖରେ ଟିକେ ରୋଷେଇ କରିଦେଉଛି। ଆମର ଛିଞ୍ଚ କ୍ଷୀରି ହେଇଗଲା ପରେ ମୁଁ ଏଇଠି ଓଧାଣି ବସେଇ ଦେଇଛି ବଡ଼ ରସଟାରେ। ଆଉ ଚୁଲିରେ ବହୁତ ଦିନ ହେଲା ରୋଷେଇ କରିନଥିଲି, ଆଉ ରୋଷେଇ କଲୁଣି ଆଜି ଭଲରେ ବି ଲାଗୁନି ଚୁଲି କେମିତି। ତ ତାପରେ ବ୍ରାହ୍ମଣ ଆସିବେ ଶୀଘ୍ର, ମୁଁ ଯାଇକି ଝୋଟି ପକେଇ ଦେଉଛି। ଆଉ ଠିକ୍ ଟାଇମ୍ ମାନେ ଏମିତି ବସି ବି ପାରୁନି, ତ ଟିକେ ଚେଷ୍ଟା କରିକି ବସିକି ମୁଁ ଟିକେ ଝୋଟିଟା ଦେଇଦେଉଛି, କାହିଁକିନା ଏଠି ଶ୍ରାଦ୍ଧ ଦିଆହେବ ଆଉ ଆମର ବ୍ରାହ୍ମଣ ଆସିଲେଣି। ମୁଁ ଫଟାଫଟ ଏଇଠି ଝୋଟି ଦେଇଦେଲି।
ସେଇଠି ଦାଣ୍ଡ ପଟେ ଧୋଇ ଦେଇକି ଆଣିଦଉନ।
ମେରୁଦିଶ ଶ୍ରୀକର୍ମନଦା ଭଉଧୀଶୈରୀ ବୀର ଭରଣଭରି ବାସୁଧାୟ ବାସୁଦେଶ ମେରୁଦିଶ ଶ୍ରୀକର୍ମନଦା ଭଉଧୀଶୈରୀ। ବାପାର
ହଁ, ବଡ଼
ବାପାକୁ ଧ୍ୟାନ କର, ଗୋସାଇଁ ବାପାକୁ ଧ୍ୟାନ କର, ପଞ୍ଚଗୋସାଇଁ ବାପାକୁ ଧ୍ୟାନ କର, ଘର ଇଷ୍ଟକୁ ଧ୍ୟାନ କର, ଜଗନ୍ନାଥକୁ ଧ୍ୟାନ କର, ତମ ଗୁରୁକୁ ଧ୍ୟାନ କରି ମୁଣ୍ଡିଆ ମାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଆଖଣ୍ଡ ମଣ୍ଡଳକରಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭାଗମୃତ ଯାଇରି କାମଧିକା ବିଚ୍ଛେଦବା ପିଣ୍ଡ ସାରିନେ ଚନ୍ଦନଦ୍ୟାଦି କାମଧିକା ବିଚ୍ଛେଦବା ପିଣ୍ଡ ସାରିନେ ଚନ୍ଦନଦ୍ୟାଦି। ହାତ ଧୁଅ, ପାଣି ଲାଗା। ସେ ଚାଉଳ ସବୁ ଏକାଠ କର। ଆମେ କେମିତି ଭାତ ଲାଗିଲା ଆମେ ଏକାଠ କରୁଛୁ। ଏଇଟା ସେମିତି ହେଲା। ଦାସ ପିଣ୍ଡ ସାରିନେ କୁଶନଦ୍ୟାଦି ସମ୍ଭାଜି ଦାସ ବଳଭଦ୍ର ଦାସ ପିଣ୍ଡ ସାରିନେ କୁଶନଦ୍ୟାଦି। କୌଶବ ଗୋତ୍ରଜାଂ ପୀତୁಂ ପିତାମହ ପିତାମହ ମହାପିତାମହ ପିଣ୍ଡ ସାରିନେ ଚନ୍ଦନଦ୍ୟାଦି। କୌଶବ ଗୋତ୍ରଜାଂ ପୀତୁಂ ପିତାମହ ମହାପିତାମହ।
ଶ୍ରାଦ୍ଧ ସାରିକି ବ୍ରାହ୍ମଣ ଚାଲିଗଲେ। ସତରେ ମଣିଷ ଜୀବନ ଦୁଇ ଦିନିଆ। ଆମ ଶ୍ୱଶୁରଙ୍କର ଡେଥ୍ 2014ରେ ହେଇଥିଲା। ଏଇଟା 11 ବର୍ଷ ଶ୍ରାଦ୍ଧ ବାର୍ଷିକ। ସତରେ ଚାହୁଁ ଚାହୁଁ ମଣିଷ କେତେବେଳେ ଆଜି ବଞ୍ଚିଥିବା କାଲିକି ମରିବା କି କ'ଣ ହେବା, କିଏ କେମିତି, କାହାର ନିଶ୍ୱାସକୁ ବିଶ୍ୱାସ ନାହିଁ, ସେଇଟା ଭଗବାନଙ୍କ ହାତରେ। ତ ଏଇଠି ଆମର ସବୁ ରୋଷେଇବାସ ସରିଗଲାଣି ଆଉ ଘରେ ବି ଛିଞ୍ଚ କ୍ଷୀରି ପୂଜା ହେଇଗଲାଣି। ଏଇଠି ଆମର ଭାତ, ଡାଲି, ତରକାରୀ, ଖଟା ଆଉ କ୍ଷୀରି, ପିଠା ସବୁ ହେଇଗଲାଣି। ଆଉ ଏଇଠି ପିଲାମାନେ ସବୁ ଖାଇ ବସିଲେ। ମାମା, ଆମ ଝିଆରୀ ହଙ୍ଗା ସବୁ, ଭାଣିଜୀ ହଙ୍ଗା ସବୁ ଖାଇ ବସିଛନ୍ତି। ଆଉ ସମସ୍ତେ ଆହୁରି ଅନେକ ପିଲାମାନେ ଖାଇସାରିଲେଣି ବି। ତ ଲାଷ୍ଟକୁ ମୁଁ ବସି ପଡ଼ିଲି ଆଉ ବହୁତ ଜୋରସେ ଭୋକ ଲାଗିଲାଣି, ଲେଟ୍ ବି ହେଲାଣି। ଏତେ ଟାଇମ୍ ତ ରହିବା କଥା ନାହିଁ ପ୍ରେଗନେନ୍ସି ଟାଇମ୍ରେ। ତ ଆଜି କ'ଣ କରିବା, ଆଜି ଶ୍ରାଦ୍ଧଟା ଥିଲା, ତ ଯେମିତି ହେଲେ ଲେଟ୍ ହେବ। ଆଉ ମୋତେ ତ ବହୁତ ଜୋରସେ ଭୋକ ଲାଗୁଥିଲା, ମୁଁ ଧାଇଁ ଧାଇଁ ବସିକି ଖାଇ ପକେଇଛି। ଆଉ ଗୋଟେ ଥର ତ ଜାଣିଥିବେ, ଶ୍ରାଦ୍ଧ ହେଲା ପରେ ପୁଅ ବୋହୂ ଗୋଟେ ଥର ହିଁ ଖାଆନ୍ତି, ଆଉ ରାତିରେ ଯାହା ଜଳଖିଆ କରିବା କଥା। ତ ଗୋଟେ ଥର ଆଣିକିରି ଆମେ ଖାଇ ବସି ପଡ଼ିଲୁ। ଆଉ ଥରେ ଯଦି ଉଠି ପଡ଼ିବା ଆଉ ଖାଇବା କଥା ନୁହଁ। ତ ଚୁଟକି ମାମା ଆମର ଖାଇବାକୁ ଦେଇଥିଲି ଯେତେବେଳେ ସମସ୍ତଙ୍କ ସହିତ ସାଙ୍ଗ ହେଇକି ଖାଇବାକୁ, ସେ ଟୋଟାଲି ଖାଇନଥିଲା। ତାକୁ ପାଟି କରିକି ବସେଇଲି। ସିଏ ଟିକେ ଟିକେ ଏଇଥିରୁ ଟିକେ ସେଇଥିରୁ ଟିକେ ବସିକିରି ଖାଇଦେଉଛି। ତରକାରୀ ଟିକେ, ଖଟା ଟିକେ, କ୍ଷୀରି ଟିକେ, ସବୁଥିରୁ ଖାଇଦେଉଛି। ଆଉ ଖିଆ ସରିବା ପରେ ଆମେ ପୁଣି ସବୁ କାମ ସାରିକି ଏ ଘରକୁ ଆସିଗଲୁ। ଆଉ ବହୁତ ଲେଟ୍ ହେଇଗଲାଣି। ମୋତେ ତ ବହୁତ ଜୋରସେ ହାଲିଆ ଲାଗୁଛି। ବହୁତ ଦିନ ପରେ, ମାନେ ବହୁତ କାମ କରିଦେଲା ପରେ ବହୁତ ହାଲିଆ ଲାଗେନା, ଆଉ ମୋତେ ବହୁତ ଜୋରସେ ହାଲିଆ ଲାଗିଲାଣି। ଏଇଠୁ ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।